ଗୀତରେ, ନାଚରେ ଆଉ ପାଠରେ ସେ ସବୁବେଳେ ଫାଷ୍ଟ। ନାଁ ତାଙ୍କର ଡୁଡୁନୁ। ଆଖିରେ ଆଖିଏ ସ୍ୱପ୍ନ, ମନରେ ପ୍ରଗାଢ଼ ଆତ୍ମବିଶ୍ୱାସ। ଶରୀର ଅକ୍ଷମ ହେଲେ ନିଜ ଭିତରେ ପାହାଡ଼ ଲଙ୍ଘିଯିବା ଭଳି ଦୃଢ଼ ମନୋବଳ। ଜନ୍ମରୁ ଦିବ୍ୟାଙ୍ଗର ପରିଚୟ ପାଇଥିବା ଡୁଡୁନୁ ଆଜି ସମସ୍ତଙ୍କ ପାଖରେ ପରିଚିତ। ଆଉ ଏସବୁ ସମ୍ଭବ ହୋଇପାରିଛି ତାଙ୍କ ମା ବନ୍ଦନା ହରିଚନ୍ଦନଙ୍କ ପାଇଁ। ବନ୍ଦନା ନିଜ ପୁଅ ଡୁଡୁନୁ ନାଁରେ ଏକ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି, ଯାହାର ନାଁ ହେଉଛି ଡୁଡୁନୁ ଫାଉଣ୍ଡେସନ ଟ୍ରଷ୍ଟ। ଯେଉଁ ଅନୁଷ୍ଠାନ ମାଧ୍ୟମରେ ବନ୍ଦନା ମାନସିକ ଓ ଶାରୀରିକ ଅନଗ୍ରସର ପିଲାଙ୍କ ପାଖରେ ପହଞ୍ଚିଥାନ୍ତି ଆଉ ସେମାନଙ୍କୁ ସହାୟତାର ହାତ ବଢ଼ାଇ ଆସିଥାନ୍ତି। ଆଉ ସେହି ଫାଉଣ୍ଡେସନ ଆଜି ଏହାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରୁଥିବା ବେଳେ ଡୁଡୁନୁକୁ ଆଜି ୧୬ ବର୍ଷ ପୂରିଛି। ରାଜ୍ୟର ମାନସିକ ଓ ଶାରୀରିକ ଅନଗ୍ରସରଙ୍କ ସାହା ଭରସା ସାଜିଥିବା ଡୁଡୁନୁ ଫାଉଣ୍ଡେସନର ଏହି ୨ ବର୍ଷ ପୂର୍ତ୍ତି ଅବସରକୁ ଆଜି ଭୁବନେଶ୍ୱରର ଝାରପଡ଼ା ଦୋଳମଣ୍ଡପ ସାହିରେ ଖୁବ୍ ଧୁମଧାମର ସହିତ ପାଳନ କରାଯାଇଛି।
ନିରୀହ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଛାତ୍ରଙ୍କୁ ସାହାଯ୍ୟ କରିବା, ଅକର୍ମଣ୍ୟ ଲୋକଙ୍କୁ ସାହାଯ୍ୟ କରିବା, କର୍ମଯୋଗୀ ତାଙ୍କୁ କରେଇବା, ଏଇ ଯେଉଁ ପୁଣ୍ୟ କାମ କରୁଛନ୍ତି, ବିପଦ ବେଳେ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦେବା, ଖାଦ୍ୟପେୟ ଦେବା, କୋଭିଡ଼-19ରେ ସହଯୋଗ କରିବା, ମାସ୍କ ଦେବା, ଏ ବହୁତ ପୁଣ୍ୟ କାମ କରୁଛନ୍ତି।
ଡୁଡୁନୁ ଫାଉଣ୍ଡେସନ ହେଉଛି ଓଡ଼ିଶାରେ ଗୋଟେ ଜନସେବାର, ଗୋଟେ ସମାଜ ସେବାର ସୁବର୍ଣ୍ଣ ଦଲିଲ। 2 ବର୍ଷ ହେଲା ହେଇଛି, 2 ବର୍ଷ ଶିଶୁ, କିନ୍ତୁ ଏଭଳି ଅନେକ କାର୍ଯ୍ୟକ୍ରମ ଏ 2 ବର୍ଷ ଭିତରେ ନିଆଯାଇଛି। ସେ ଗୋଟେ ସେବାର ଗୋଟେ ଆଲୋକ ଜାଳୁଛନ୍ତି ସାରା ଓଡ଼ିଶାରେ।
ପ୍ରୟାସରେ ଜାରି ରଖିକି ଡୁଡୁନୁ ଭଳିଆ ଅନେକ ପିଲାମାନେ ଯେମିତି ସମାଜରେ ମୁଖ୍ୟ ସ୍ରୋତକୁ ଆସିପାରିବେ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତୁ।
ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମାନସିକ ଅନଗ୍ରସରତା ସତ୍ତ୍ୱେ, ଶାରୀରିକ ଅକ୍ଷମତା ସତ୍ତ୍ୱେ ଯେଉଁମାନେ ସମାଜ ପାଇଁ ଆଦର୍ଶ ଏବଂ ଜନମାନସରେ ପ୍ରତିବିମ୍ବ ତିଆରି କରି ନିଜର ନିଜର ପରିଚୟ ସୃଷ୍ଟି କରିଛନ୍ତି, ସେହି ସ୍ରଷ୍ଟାମାନଙ୍କୁ ମନୋବଳ ବଢ଼ାଇବା ସହ ସେମାନଙ୍କ କାର୍ଯ୍ୟକୁ ସମ୍ମାନ ଜଣାଇ ଅନୁଷ୍ଠାନ ପକ୍ଷରୁ ଡୁଡୁନୁ ସମ୍ମାନ ୨୦୨୧ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଡୁଡୁନୁ ଯାହା ନାଁରେ ଅନୁଷ୍ଠାନ ହେଇଛି, ତାକୁ ଆଜି ୧୬ ବର୍ଷ ହେଇଛି ଏବଂ ତା ସହିତ ମଧ୍ୟ ଏ ଡୁଡୁନୁ ଅନୁଷ୍ଠାନକୁ ୨ ବର୍ଷ ହେଇଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଯେଉଁ ଲକ୍ଷ୍ୟ ରଖିକି ଡୁଡୁନୁକୁ ପ୍ରତିଷ୍ଠା କରାଯାଇଛି କି ଅନଗ୍ରସର ପିଲାମାନଙ୍କୁ ସହାୟତା ଯୋଗାଇବା, ସେଥିରେ ସେମାନେ ସଫଳ ହୁଅନ୍ତୁ।
ଜନସେବା କରିବାରେ, ଲୋକ କଲ୍ୟାଣକାରୀ କାର୍ଯ୍ୟ କରିବାରେ ଏମାନଙ୍କର ଅଦ୍ୱିତୀୟ ଭୂମିକା ପାଇଁ ଏମାନେ ପ୍ରତିଷ୍ଠିତ, ସମସ୍ତେ ଜାଣିଛନ୍ତି। ଏବଂ ଆଜିର ଯେଉଁ ସାରା ଓଡ଼ିଶାର ଦିବ୍ୟାଙ୍ଗମାନେ ଆସିଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି, ଏଇଟା କମ୍ କ୍ଷେତ୍ରରେ ଦେଖାଯାଏ।
ଉତ୍ସବରେ ଅତିଥି ରୂପେ ପଞ୍ଚାୟତ ରାଜ, ଆଇନ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ, ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାତ୍ର, ଶଙ୍କର୍ଷଣ ପରିଡ଼ା, କବି ଓ ରାଜନେତା ଶ୍ରୀଯୁକ୍ତ ରାମଦାସ ମହାପାତ୍ର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ଡୁଡୁନୁ ଫାଉଣ୍ଡେସନ ମୁଖ୍ୟ ଉପଦେଷ୍ଟା ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ଡୁଡୁନୁ ପ୍ରେରଣା ସମ୍ମାନ ୨୦୨୧ ମଧ୍ୟ ୧୧ ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା।